ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲରେ ଥିବେ। ତ ଦେଖନ୍ତୁ, ଏଠି ମୁଁ ପଳେଇ ଆସିଥିଲି ଲୁଗାପଟା ଶୁଖାଇବା ପାଇଁ ତ ବାହାରକୁ। ତ ମୋର ଲୁଗାପଟା କୋଚାକୋଚି କରିକି ମୁଁ ପଳେଇ ଆସିଥିଲି ଲୁଗା ଶୁଖାଇବା ପାଇଁ। ତ ଏଠି ଦେଖନ୍ତୁ, ବାଡ଼ି ଆମର ପୁରା ପରିଷ୍କାର ହେଇଛି। ବାବା ବାଡ଼ି ପରିଷ୍କାର କରିଦେଇଛନ୍ତି। ସବୁ ଗେଟି ଫେଟି ଯାହା ଥିଲା ତାକୁ ସବୁ କାଢ଼ିକିରି ଗୋଟେ ସାଇଡ଼୍ କରିଦେଇଛନ୍ତି। ଏଠି ତାର ବାବୁ ତାର ଖେଳୁଛି, ସ୍କୁଲ ଯାଇନି। ତ ଦେଖନ୍ତୁ, ଏଠି ସ୍କୁଲ ଯାଇନି, ସେ କୁକୁର ସାଙ୍ଗରେ ଖେଳୁଛି। କୁକୁର ନାଁ ଦେଇଦେଇଛି ପପୁ। ତା ସାଙ୍ଗରେ ଦେଖନ୍ତୁ କେମିତି ଖେଳୁଛି। ସ୍କୁଲ ଯାଇନାହିଁ, ତାର ଯେହେତୁ 28 ତାରିଖ ପିକନିକ୍ ଅଛି, ତାକୁ ଜୋତା ଫୋତା କ'ଣ ସଫା କରିବ ବୋଲି କହିଲା। ମୁଁ ସେମିତି ବାହାନା କାଢ଼ିକି ରହିଗଲା, କହିଲା ମୁଁ ସ୍କୁଲ ଯିବିନି। ତ ଏଠି ଦେଖନ୍ତୁ, ମୁଁ ମୋର ଚାଲି ଆସିଲି ଘର ଭିତରକୁ। ଘର ଭିତରେ ପୋଛାପୋଛି କଲି, ଯେହେତୁ ଆଜି ବୁଧବାର, ତ ପୋଛାପୋଛି କରିଦେଲି। ତ ପୁଣି ପଳେଇ ଆସିଲି ବାହାରକୁ। ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ପୁଣି ପଳେଇ ଆସିଲୁ ବାହାରକୁ। ତ ସେଠି ପାଇପ୍ ଦେଇକି ଦେଖେଇଲେ, ମୁଁ ମୋର ଝାଡ଼ୁ କଲି। ତ ଯେହେତୁ ସବୁ ଝୁଣ୍ଟି ପଡ଼ିଥିଲା, ତାକୁ ପହଁରା ଟିକେ ଇଏ କରିକି ସବୁ ପହଁରା ଟିକେ ମାରି ଦେଇଥିଲି। ସେ ସବୁ ବତୁରି ଯାଇଥିଲା, ତ ଭଲ ଭାବେ ଧୋଇଦେଲି। ତାପରେ ପୁଣି ଏଠି ଦେଖି ଚାଲି ଆସନ୍ତୁ, ଏଠି କେମିତି ଗୁନୁ ତାର ଖେଳୁଛି। ଏଠି ଦେଖନ୍ତୁ, ତାର ଗୁନୁ ଖେଳୁଛି ଆଉ ଆମେ ସବୁ ଧୁଆଧୁଇ କରୁଥିଲୁ। ବାବୁ ବି ପଳେଇ ଆସିଥିଲା ସେଠିକି ଧୁଆଧୁଇ। ମା ଦେ, ମୁଁ କରିଦେବି, ଆଉ ମୁଁ ସ୍କୁଲ ଯାଇନାହିଁ ମାନେ ତା ବାବା କହିଲେ ସେ ସବୁ କରିପକେଇବ, ତାକୁ ଯାହା କହିବୁ ଏବେ ସବୁ କରିଦେବ। ସେଇ କଥା କହିକି ତା ହସୁଥିଲେ, ସିଏ ବି ହସୁଥିଲା। ଦେଖନ୍ତୁ, ସିଏ ଏଇନେ ପହଁରାଟା ଧରିକି, ଦେ ମା, ମୁଁ ଝାଡ଼ୁ କରିଦେମି, ସବୁ କରିଦେବି। ଯେହେତୁ ସେ ସ୍କୁଲ ଯାଇନି, ସେ ଏଇନେ ସବୁ କରିଦେବ। ତ ଆପଣଙ୍କ ପିଲାମାନେ ବି ସେମିତି କରୁଥିବେ। ତ ଚାଲନ୍ତୁ, ମୁଁ ମୋର ଗାଧେଇ ପାଧେଇକି ପଳେଇ ଆସିଛି। ତ ମା, ମୁଁ ପଳେଇ ଆସିଥିଲି ରୋଷେଇ ଘରକୁ ଗାଧେଇ ପାଧେଇକି। ତ ମା ତାଙ୍କର କଟାକଟି କରିସାରିଥିଲେ। ତ ମୁଁ ଆସିକି କଲି ଫୁଲକୋବି ଚିଲି। ତ ଦେଖନ୍ତୁ, ଫୁଲକୋବି ଗୁଡ଼ା ଛାଙ୍କି ଦେଇଛନ୍ତି। ତ ମୁଁ ଅଧେ ଛାଙ୍କିଲି ଆଉ ସିଏ ଅଧେ ଛାଙ୍କିକି ରଖିଥିଲେ। ଦେଖନ୍ତୁ, ମୁଁ ମୋର ତେଲ ଗରମ ହେଲା ପରେ ଗୋଟେ ଚାମଚ ଚିନି ଦେଇ ଦେଇଥିଲି। ସେଥିରେ ଗୋଟା ମସଲା ଆଉ ଦେଇ ଦେଇଥିଲି, ଲଙ୍କା, ଜିରା, ତେଜପତ୍ର ସବୁ ଦେଇ ଦେଇଥିଲି। ତ ତା ସହିତ ପିଆଜ କାଟିକି ରଖିଥିଲି, ତାକୁ ଆଡ଼୍ କରିଦେଲି। ନା ଦେଖନ୍ତୁ, ପିଆଜକୁ କିଛି ସମୟ ଭାଜି ନେଇ ସାରିଲା ପରେ ସେଥିରେ ଦେଇଦେବି ବିଲାତି ଆଉ କ୍ୟାପ୍ସିକମ୍। ତ ନେଇକି ଏକା ସାଙ୍ଗରେ ଭାଜି ନେବା।
ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ହଳଦୀ ଦେଇକି ଭଲ ଭାବରେ
ବିଲାତି ଆଉ କ୍ୟାପ୍ସିକମ୍ ଭାଜି ନେଲି। କ୍ୟାପ୍ସିକମ୍ ଗୁଡ଼ା ଟିକେ ଟିକେ ଛୋଟ ହେଇଥାନ୍ତା, ଆଉ ଟିକେ ବଡ଼ ହେଇଯାଇଛି, ସେ ଚଳିବ। ତ ନାଙ୍ଗେଇ ନେଇ ସାରିଲା ପରେ, ତାକୁ ଭଲ ଭାବେ ଟାଙ୍ଗେଇ ନେଇ ସାରିଲା ପରେ ଘୋଡ଼େଇ ଦେଇଥିଲି କିଛି ସମୟ ପାଇଁ। ଆଉ ସେଥିରେ ଛୋଟ ଛୋଟ କରିକି କାଟିଥିଲି ଅଦା ଆଉ ରସୁଣ, ତ ତାକୁ ଆଡ଼୍ କରିଦେଇକିରି ଟାଙ୍ଗେଇ ଦେଲି ଆଉ କିଛି ସମୟ ପାଇଁ ଘୋଡ଼େଇ ଦେଇଥିଲି। ତ ବିଲାତି ଆଉ ପିଆଜ ସବୁ ସଫ୍ଟ ହେଇଥିଲା। ଆଉ ତା ସାଙ୍ଗକୁ ଦେଇଥିଲି ସୋୟା ସସ୍ ଆଉ ବିଲାତି ସସ୍, ଚିଲି ସସ୍ ଦେଇଥିଲି। ତ ଭଲ ଭାବେ ଗୋଳେଇ ନେଇଥିଲି। ଦେଖନ୍ତୁ, ଚିଲି ସସ୍ ଦେଇ ଦେଇଥିଲି। ତ ଭଲ ଭାବେ ଗୋଳେଇ ନେବା। ତାପରେ ଦେଖନ୍ତୁ, ଫୁଲକୋବି ଛାଙ୍କିକି ରଖିଥିଲି, ତାକୁ ଆଡ଼୍ କରିଦେଲି। ତ ଭଲ ଭାବେ ଗୋଳେଇ ନେଲି। ତ ଭଲ ଭାବରେ ଗୋଳେଇ ନେବା ତାକୁ। ତ କିଛି ସମୟ ପରେ ମୋର ପ୍ରସ୍ତୁତି ହେଇଥିଲା ଫୁଲକୋବି ଚିଲି। ତ ଦେଖନ୍ତୁ, ମୋର ହେଇଯାଇଥିଲା ଫୁଲକୋବି ଚିଲି। ତ ବହୁତ ଜୋର ଭୋକ କରିଥିଲା। ତ ଯେହେତୁ ଧୁଆ ଧୁଇ ପୋଛାପୋଛି ସରିଥିଲା, ମୁଁ ଗାଧୋଇ ସାରି କିଛି ଖାଇନଥିଲି। ତ ମୋ ନଣନ୍ଦ ଆସିଥିଲେ କୁନି, ତ ତାଙ୍କୁ ବଢ଼ାବଢ଼ି କରିଦେଲି। ସିଏ ବି ଖାଇକି ଯିବାର ଥିଲା ବାଲେଶ୍ୱର, ତାଙ୍କ ପାଇଁ ବଢ଼ାବଢ଼ି କରିଦେଇଥିଲି ଆଉ ମୋ ପାଇଁ ବି ବଢ଼ାବଢ଼ି କରିଦେଇଥିଲି ଆଉ ଖାଇ ନେଇଥିଲେ ଆମେ। ଆଉ କୁନି ବି କହିଲେ ବହୁତ ବଢ଼ିଆ ହେଇଛି ଚିଲି। କହିଲେ ମୁଁ ଖାଇନାହିଁ, ଖାଇକି ଦେଖିକି କହୁଛି କେମିତି ହେଇଛି। ତ ଦେଖିବେ, ଖାଇବେ। ମୁଁ କହିଲି ବହୁତ ବଢ଼ିଆ ହେଇଛି। ତ ଚାଲନ୍ତୁ, ତ ରହିଲି, ଜୟ ଜଗନ୍ନାଥ।